ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମାତୃଭାଷା ଦିବସ ଉପଲକ୍ଷେ ସୁନ୍ଦର ଓଡ଼ିଆ ଭାଷଣ। ପ୍ରଥମେ ଆମେ କହିବା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ବିଚାରକ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ। ଆଜି ହେଉଛି ଫେବୃଆରୀ 21 ତାରିଖ, ଆମର ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଯେଉଁ ଭାଷା ଆମେ ସମସ୍ତେ ଜନ୍ମ ହେବା ପରେ ଜାଣୁ, ଶୁଣୁ, ବୁଝୁ ଏବଂ ଯେଉଁ ଭାଷାରେ ଆମେ ଆମର ଦୁଃଖ, ସୁଖ, ଭାବନା ଅକ୍ଳେଶରେ ପ୍ରକାଶ କରୁ, ତାହାକୁ ମାତୃଭାଷା ବୋଲି କୁହାଯାଏ। ଏହି ମାତୃଭାଷା ବା ମାତୃଜନନୀକୁ ସୁରକ୍ଷା ଦେବା ପାଇଁ ପ୍ରଥମେ ବାଂଲାଦେଶରେ 1948 ମସିହା ମାର୍ଚ୍ଚ 11 ତାରିଖରେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା। କାରଣ ସେତେବେଳେ ବଙ୍ଗଳା ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ନ ଦେଇ ଇଂରାଜୀ ଭାଷାକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏଥିରୁ ଜାତ ଅସନ୍ତୋଷ ହିଁ ଭାଷା ଆନ୍ଦୋଳନର ଭିତ୍ତିଭୂମି ଥିଲା। ଏହି ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶହୀଦ ଛାତ୍ର ବର୍ଖତ। ଏହି ଆନ୍ଦୋଳନକୁ 1952 ମସିହା ଫେବୃଆରୀ 21 ତାରିଖରେ ନିର୍ମମ ଭାବେ ଦମନ କରାଯାଇଥିଲା। ଏଥିରେ ବର୍ଖତଙ୍କ ସହ ବହୁ ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ପ୍ରାଣବଳି ଦେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ମାତୃଭାଷାକୁ ସୁରକ୍ଷିତ ରଖିବା ପାଇଁ ୟୁନେସ୍କୋ 1999 ଫେବୃଆରୀ 21 ତାରିଖକୁ ମାତୃଭାଷା ଦିବସ ରୂପେ ବା ଭାବେ ଘୋଷଣା କଲେ। ମାତୃଭାଷା ଓ ମାତୃଭୂମି ଆମର ମା ଭଳି। ଆମେ ଆମ ମାତୃଭୂମିକୁ ଯେତିକି ଆଦର, ସ୍ନେହ ଓ ଭଲ ପାଇବା ଦେଇଥାଉ, ସେତିକି ଭଲ ପାଇବା ମଧ୍ୟ ମାତୃଭାଷାକୁ ଦେବା ଉଚିତ। କାରଣ ମାତୃଭାଷା ପ୍ରତି ଆଗ୍ରହ ବ୍ୟକ୍ତି ମଧ୍ୟରେ ସ୍ୱାଭିମାନ ସୃଷ୍ଟି କରି ବ୍ୟକ୍ତିତ୍ୱକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ କବିତାରେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମାତୃଭାଷା, ଜୟ ମାତୃଭୂମି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।